ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ସବୁ NEET 2025 aspirant ଯେଉଁମାନେ ଏକ୍ଜାମ୍ ଦେଇଛ, ଯେଉଁମାନଙ୍କର ରେଜଲ୍ଟ ଖରାପ ଅଛି ଆଣ୍ଡ ଯେଉଁ ପିଲାମାନଙ୍କର +2 ଏଇ ବର୍ଷ ଏକ୍ଜାମ୍ ରେଜଲ୍ଟ ବାହାରିବ ବା ଯେଉଁ ପିଲାମାନଙ୍କର +2 ଅଲରେଡ଼ି ସରିସାରିଛି, ତମମାନଙ୍କ ପାଖରେ NEET, OUAT, CUET, integrated BEd, AIIMS nursing, BSc nursing, ଏହାପରେ ଆହୁରି ଗୋଟେ ବହୁତ ଭଲ କ୍ୟାରିୟର ଅପସନ୍ ଅଛି, ଯେଉଁଟାକି ଆପଣଙ୍କର ଫିଜିଓଥେରାପି, ପୁଣି ଗଭର୍ଣ୍ଣମେଣ୍ଟରେ। ତ ଗଭର୍ଣ୍ଣମେଣ୍ଟରେ ଫିଜିଓଥେରାପି କୋର୍ସ କରିବା ପାଇଁ ହେଲେ ଆପଣଙ୍କୁ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ, କେଉଁ ଏକ୍ଜାମ୍ ଥ୍ରୁରେ ଆପଣ ଫିଜିଓଥେରାପି କରିବେ, ଫିଜିଓଥେରାପି କଲେଜ କେତେଟା ଅଛି, କେତେଟା ସିଟ୍ ଅଛି ଆଣ୍ଡ ଆପଣଙ୍କର କେତେ ବର୍ଷର କୋର୍ସ ରହିବ ଆଣ୍ଡ ଆକୁ ପାଇବା ପାଇଁ ହେଲେ ଆମକୁ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବାକୁ ପଡ଼ିବ, ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଆପଣଙ୍କର ରହିଯିବ। ଭିଡ଼ିଓଟା ଭଲସେ ଶୁଣନ୍ତୁ, କ୍ଲିଅରଲି ମନେ ରଖନ୍ତୁ। ପ୍ରଥମ କଥା, ଆପଣଙ୍କ ପାଇଁ ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି CET। ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟା କ'ଣ ପାଇଁ ହେଉଛି, କେଉଁ କୋର୍ସରେ ଆଡ଼ମିସନ୍ କରିବା ପାଇଁ ନା ସେଇଟା ହେଉଛି ଆପଣଙ୍କର Bachelor of Physiotherapy, BPT, Bachelor of Physiotherapy। ଆପଣମାନେ ସମସ୍ତେ ଫିଜିଓଥେରାପି ବିଷୟରେ ଶୁଣିଥିବେ। ହାଡ଼ ଭାଙ୍ଗିଗଲେ କିମ୍ବା କୌଣସି ଗୋଟେ ଇଞ୍ଜୁରି ହେଇକି ଜଏଣ୍ଟ ଯଦି ଆପଣଙ୍କର ସେପାରେଟ୍ ହେଇଯାଉଛି, କିଛି ବି ହେଉଛି, ସେ କେସ୍ରେ ଫିଜିଓଥେରାପି ବାଲା ସେମାନେ ତୁମ ଫିଜିଓଥେରାପିଷ୍ଟ ଯେଉଁମାନେ ରହିଲେ, ସେମାନେ ତୁମର ହାଡ଼କୁ ଠିକ୍ଠାକ୍ କରିବା, ହାଡ଼କୁ ବା ହାଡ଼ ବୋନ୍ର ମୁଭମେଣ୍ଟ କରିବା, କାଟିଲେଜକୁ ଫିକ୍ସ କରିବା, ଏସବୁ କାମ ହେଉଛି ଫିଜିଓଥେରାପିଙ୍କର। ଦେନ୍ ହେଉଛି Bachelor of Occupational Therapy। Bachelor of Occupational Therapy ଅଛି, that is ଯେଉଁଟାକି ଅକୁପେସନାଲ୍ ଥେରାପି ଗୋଟେ ଡିଫରେଣ୍ଟ ଏଜ୍ର ଲୋକମାନଙ୍କୁ କେମିତି ସେମାନେ ଭଲରେ ଚାଲିପାରିବେ, କେମିତି ସେମାନେ ଭଲରେ ମୁଭମେଣ୍ଟ କରିପାରିବେ, ଏ ରିଲେଟେଡ଼୍ ରହିବ। Bachelor of Prosthetic and Orthotic, ଯେଉଁମାନେ ହାତ କଟିଯାଉଛି ତାଙ୍କୁ ନକଲି ହାତ ଲଗାହେବ, ଯେଉଁମାନେ ଗୋଡ଼ କଟିଯାଉଛି ନକଲି ଗୋଡ଼ ଲଗାହେବ, ଜଣଙ୍କର ଆଖି ନଷ୍ଟ ହେଇଯାଇଛି ତାକୁ କେମିତି ଗୋଟେ ନକଲି ଆଖି ଲଗାହେବ ବା ତାଙ୍କ ସେମାନେ କେମିତି ଚଲେଇ ପାରିବେ, ଜଣଙ୍କର ଗୋଡ଼ କଟିଯାଇଛି କେମିତି ଗୋଟେ ଗୋଡ଼ ଲଗେଇକି ତାକୁ ଆମେ ଚଲେଇ ପାରିବା, ଏସବୁର ପାଠ ରହିବ। Bachelor of Audiology and Speech Language Pathology। Audiology, ଜଣେ ଶୁଣାଯାଉନି, ତାକୁ ଆମେ କେମିତି କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ସେ ଶୁଣିପାରିବ, ହେଲା। ଆଉ ଆପଣଙ୍କ ଜଣେ କଥା କହିପାରୁନି, ତାକୁ କେମିତି କରିବା, ଏଇସବୁ। ତ ଆପଣଙ୍କର ଏଇଟା ଏଇସବୁ କୋର୍ସ ଗୁଡ଼ା କେଉଁଠି କେଉଁଠି କଲେଜ ଅଛି ଦେଖନ୍ତୁ। ଆମ ଷ୍ଟେଟ୍, ଆମର ଟୋଟାଲି ଇଣ୍ଡିଆ ଭିତରେ କଲେଜ ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି। SB ନିର୍ତାର ଗୋଟେ ଅଛି ଆପଣଙ୍କର କଟକ। ଆମ ଷ୍ଟେଟ୍ ଓଡ଼ିଶାରେ SB ନିର୍ତାର କଟକରେ ଅଛି, ନିଲ୍ଡ NILD Kolkata ଅଛି, NIPMD ଚେନ୍ନାଇରେ ଅଛି ଆଣ୍ଡ PDU NIPPD new ଦିଲ୍ଲୀରେ ଅଛି। ଟୋଟାଲ୍ ଆପଣ ଦେଖନ୍ତୁ, କୋଲକାତାରେ ଗୋଟେ ଅଛି, କଟକରେ ଅଛି, ଚେନ୍ନାଇରେ ଅଛି ଆଣ୍ଡ ନ୍ୟୁ ଦିଲ୍ଲୀରେ ଅଛି। ତ ଏଇ ପାଞ୍ଚଟା ଜାଗାରେ ଆପଣଙ୍କର, ଆଉ ଗୋଟେ ଅଛି ଗୁଆହାଟୀରେ। ଏଇଗୁଡ଼ାକ ଯେଉଁ ରହିଲା, ଏଇଟା ହିଁ ଆପଣଙ୍କର ଆଡ଼ମିସନ୍ କରାଯିବ। Institute under the Department of Empowerment for Physical Handicap ବା ଦିବ୍ୟାଙ୍ଗନ, Ministry of Social Justice and Empowerment, Government, ଏହା ଦ୍ୱାରା ହେଉଛି ଏହି ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ପରିଚାଳିତ ହେଉଛି। ତେଣୁକରି ୟା ରିଗାର୍ଡ଼ିଂ ଆମେ ଦେଖିବା। ତ ବର୍ତ୍ତମାନ ପାଇଁ ଏଣ୍ଟ୍ରାନ୍ସର ନାଁ କ'ଣ, କେବେ ଫର୍ମ ଫିଲ୍ଅପ୍ ହେବ, କେଉଁଠି କେଉଁଠି ଆଡ଼ମିସନ୍ ହେବ ଦେଖାଇ ଦେଉଛି। କମନ୍ ଏଣ୍ଟ୍ରାନ୍ସ CET 2025 to be conducted by Swami Vivekananda National Institute of Rehabilitation Training Research, SV Nitar, Cuttack, Odisha. ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଲା, common entrance test to be conducted by, କାହା ଦ୍ୱାରା ଏଇଟା କଣ୍ଡକ୍ଟେଡ଼ କରାଯିବ? SV Nitar, SV Nitar Cuttack, SV Nitar Cuttack, Odisha. ଇଏ ହିଁ ଏ ଏକ୍ଜାମଟାକୁ କଣ୍ଡକ୍ଟ କରିବେ ବା ଯେଉଁଟା common entrance test, CET କିଏ ୟାକୁ କଣ୍ଡକ୍ଟ କରିବ ନା ସ୍ୱାମୀ ବିବେକାନନ୍ଦ। ଟୁ ବି କଣ୍ଡକ୍ଟେଡ଼ ବାଇ, ଇଏ କାହା ଦ୍ୱାରା କଣ୍ଡକ୍ଟ ହେବ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟଟା? To be conducted by Swami Vivekananda National Institute। SV ନିତାରର full form Swami Vivekananda National Institute of Rehabilitation Training and Research, Cuttack. ବୁଝିଗଲା? ୟେସ୍। ତ ବର୍ତ୍ତମାନ ପାଇଁ ଏଇଟା ଯେଉଁ ରହିବ ଆପଣଙ୍କର ଆପ୍ଲିକେସନ୍ ଫି ରହିବ କ'ଣ, ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ ଆଣ୍ଡ ଆପଣଙ୍କର କେଉଁ କେଉଁ କାଟାଗୋରୀ ପାଇଁ। ଜେନେରାଲି ହେଉଛି 1300 ଟଙ୍କା ରହିବ, ହେଉଛି 1300 ଟଙ୍କା ରହିବ, 1300, 1300 ଟଙ୍କା ରହିବ unreserved category, OBC category, EWS category। Unreserved category, OBC category, EWS category ଷ୍ଟୁଡେଣ୍ଟମାନଙ୍କ ପାଇଁ 1300 ଟଙ୍କା ରହିବ। ସେଇଭଳିଆ 1000 ରହିବ, କେବଳ 1000 ଟଙ୍କା ରହିବ ଆପଣଙ୍କର SC, ST, physical handicap ପିଲାମାନଙ୍କ ପାଇଁ ମାତ୍ର 1000 ଟଙ୍କା ରହିବ ଫର୍ମ ଫିଲ୍ଅପ୍ ଫି। ବୁଝିଲା କ୍ୟାଣ୍ଡିଡେଟ୍ସ? ତାପରେ ଚାଲନ୍ତୁ, ନେକ୍ସଟ ହେଉଛି କ'ଣ ସିଡ୍ୟୁଲ୍, କେବେ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, କେତେ ମାର୍କ ପଡ଼ିବ, ଅଲ୍ ଟୁ ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପଡ଼ିବା ଷ୍ଟାର୍ଟ ହେଇଗଲାଣି 17/5। 17/5 ମାନେ ମେ 17ରୁ ଷ୍ଟାର୍ଟ ହେଇକରି ଆପଣଙ୍କର ଚାଲିବ ଜୁନ୍ 13 ତାରିଖ ପର୍ଯ୍ୟନ୍ତ। ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଆସିବ 15 ତାରିଖରେ। Date of entrance examination, exam କେବେ ହେବ? 22/6, ଜୁନ୍ 22ରେ ଏକ୍ଜାମ୍ ହେବ। ଜୁନ୍ 22ରେ ଏକ୍ଜାମ୍ ହେବ। 17 ତାରିଖରେ ହେଉଛି ଆପଣଙ୍କର ହେବ ଇନଫୋ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି। ଜୁନ୍ 13 ତାରିଖରେ ହେଉଛି ଫର୍ମ ଫିଲ୍ଅପ୍ ସରିବ, 22 ଜୁନରେ ଆପଣଙ୍କର ଏକ୍ଜାମ୍ ହେବ ଆଉ ରେଜଲ୍ଟ ବାହାରିବ ଆପଣଙ୍କର 2/7, ଜୁଲାଇ 2ରେ। ତାପରେ ଚଏସ୍ ଫିଲିଂ ହେବ, ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆସିବ, ତାପରେ ସେଇଠୁ ସିଟ୍ ଆକ୍ସେପ୍ଟ କରିବେ, ତାପରେ କାଉନସିଲିଂ ପ୍ରୋସିଜିଅର ଚାଲିବ, ସେ ଅଲଗା କଥା। ବଟ୍ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ମନେ ରଖନ୍ତୁ ଜୁନ୍ 13, ଏକ୍ଜାମ୍ ହେବ ଜୁନ୍ 22, ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା। ବୁଝିହେଲା? ୟେସ୍। କାଉନସିଲିଂ ପ୍ରୋସିଜିଅର ସେ ପଛ କଥା। ଆପ୍ଲାଏ କରିବା ପାଇଁ କେଉଁ ସାଇଟ୍? ଆପ୍ଲାଏ କରିବା ପାଇଁ that is svnitar.nic.in। ଏଇଟା ହିଁ ଯାଇକି ଆପଣ ଏଇ ସାଇଟ୍ରୁ ଯାଇକି ଆପ୍ଲାଏ କରିବେ। ନେକ୍ସଟ ଚାଲନ୍ତୁ, କେଉଁ କେଉଁ କଥା ପାଇଁ, କେଉଁ କେଉଁ କେସ୍ରେ ବର୍ତ୍ତମାନ ପାଇଁ ଏହାର କ'ଣ କେମିତି କ'ଣ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, କ'ଣ ହେବ, ସେ ବିଷୟରେ ଆମେ କଥା ହେବା। ସୋ ଫିଜିଓଥେରାପି ହେଉଛି ଆପଣଙ୍କର ଗୋଟେ ଭଲ କୋର୍ସ ରହିବ। ଅକୁପେସନାଲ୍ ଥେରାପି ଆପଣଙ୍କର ଗୋଟେ ଭଲ କୋର୍ସ ରହିବ, କିଛି ଖରାପ ବି ନାହିଁ। ଆପଣ ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ସ, ଗୋଟେ ଯେଉଁ ଆର୍ଟିଫିସିଆଲ୍ ରିପ୍ଲେସମେଣ୍ଟ କରିବେ, ଗୋଟେ ବଡି ପାର୍ଟ ଲସ୍ ହେଇଯାଇଛି, ତାକୁ ଆପଣ ଆର୍ଟିଫିସିଆଲି କେମିତି ତାକୁ ଠିକ୍ଠାକ୍ କରିବେ। ଗୋଟେ ଲିମ୍ବ ଜଣଙ୍କର ନଷ୍ଟ ହେଇଯାଇଛି, ହାତ ନଷ୍ଟ ହେଇଯାଇଛି, ଗୋଡ଼ ନଷ୍ଟ ହେଇଛି, ତାକୁ କେମିତି ଆପଣ ରେକ୍ଟିଫାଏ କରିବେ, ସେ ରିଗାର୍ଡ଼ିଂ ଏଇଟା ରହିବ। ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଲାଙ୍ଗୁଏଜ୍ ପଥୋଲୋଜିରେ ଜଣେ କଥା କହିପାରୁନି, ଜଣେ ଶୁଣିପାରୁନି, ତାକୁ କେମିତି କରାଯିବ, ବୁଝିହେଲା? ତେଣୁକରି ଏସ୍ ଭି ନିଟାର ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛି। ଏକ୍ଜାମ୍ର ନାଁ ହେଉଛି SV NITTTR CET Common Entrance Test। Yes, ତ ବର୍ତ୍ତମାନ ପାଇଁ ଚାଲନ୍ତୁ, କେଉଁ କେଉଁ କୋର୍ସ ଆପଣଙ୍କର କେଉଁ କେଉଁ ଜାଗାରେ କେଉଁ କେଉଁ କୋର୍ସ ଅଫର୍ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ। ଏସ୍ ଭି ନିଟାର କଟକରେ ବ୍ୟାଚଲର ଫିଜିଓଥେରାପି ଅଛି, ଅକୁପେସନାଲ୍ ଥେରାପି ଅଛି ଆଉ that is ଯେଉଁଟା ଅର୍ଥୋଟିକ୍ସ ଆଣ୍ଡ ପ୍ରୋସ୍ଥେଟିକ୍ସ ଅଛି, ହେଲା। ବିପିଓ କେତେ ବର୍ଷର କୋର୍ସ ରହିବ? 4 ବର୍ଷ 6 ମାସ, 4.5 ବର୍ଷର କୋର୍ସ ରହିବ। 4 ବର୍ଷ ପାଠପଢ଼ା, 6 ମାସ ଇଣ୍ଟର୍ନସିପ୍ ରହିବ, ହେଲା। ଆଉ କୋଲକାତାରେ ଯେଉଁଟା ଅଛି, କୋଲକାତାରେ ବି ବିପିଟି, ବିଓ, ବିପିଓ ସେଇ 4 ବର୍ଷ 6 ମାସ। ଚେନ୍ନାଇରେ ବି ସେଇ ବିପିଟି ଅଛି, ବିଓଟି ଅଛି, ଅକୁପେସନାଲ୍ ଥେରାପି ଅଛି, ଫିଜିଓଥେରାପି ଅଛି, ଅର୍ଥୋଟିକ୍ସ ଆଉ ପ୍ରୋସ୍ଥେଟିକ୍ସ ଅଛି, ଯେଉଁଟାକି 4 ବର୍ଷ 6 ମାସ ରହିବ। ଆଉ ଆପଣଙ୍କର ଯେଉଁ ନ୍ୟୁ ଦିଲ୍ଲୀରେ ଅଛି, ସିଏ ବି ସେମିତି 4 ବର୍ଷ 6 ମାସ। ମାନେ ଆପଣ ଭାବିକି ଚାଲନ୍ତୁ, ଆପଣଙ୍କର 4.5 ବର୍ଷର କୋର୍ସ ରହିବ ଏଇଟା mostly। Common entrance examination scheme ଯେଉଁ କେବେ ହେବ? ଡେଟ୍ ଅଫ୍ ଏକ୍ଜାମିନେସନ୍ 22 ଜୁନ୍, ଜୁଲାଇ ଜୁନ୍ରେ ହେବ, ସଣ୍ଡେ ଦିନ ସେଇଟା ପଡ଼ୁଛି। ଏକ୍ଜାମିନେସନ୍ ଟାଇମ୍ କେତେଟା ହେବ? 11ଟାରେ ହେବ, ହେଲା। ତାହେଲେ କେତେ ଡ୍ୟୁରେସନ୍ କ'ଣ ଏକ୍ଜାମ୍ର? 2 ଆୱାର ହେଉଛି ଏକ୍ଜାମ୍ର ଡ୍ୟୁରେସନ୍ ରହିବ, 2 ଘଣ୍ଟା ରହିବ। କେତେ ମିନିଟ୍? 120 ମିନିଟ୍ ଆପଣଙ୍କର ରହିବ, ହେଉଛି 2 ଘଣ୍ଟା ବା 120 ମିନିଟ୍ ରହିବ। ଆଉ ଆପଣଙ୍କର କୋଶ୍ଚିନ୍ ହେଉଛି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିବ। କେମିତି କୋଶ୍ଚିନ୍ ରହିବ ଦେଖନ୍ତୁ। କୋଶ୍ଚିନ୍ ରହିବ ଆପଣଙ୍କର biology, physics, chemistry, biology or physics, chemistry, math। ଯିଏ ବାୟୋଲୋଜି ପିଲା ବାୟୋଲୋଜିରେ ଦେଇପାରିବେ, ମ୍ୟାଥ୍ ପିଲା ମ୍ୟାଥ୍ରେ ଦେଇପାରିବେ। ଫିଜିକ୍ସରେ ପଚରାଯିବ 30ଟା, 30 ମାର୍କ, କେମେଷ୍ଟ୍ରିରେ 30 ମାର୍କ, ବାୟୋଲୋଜିରେ ଆପଣଙ୍କର ବାୟୋଲୋଜି ନହେଲେ ମ୍ୟାଥ୍ରେ 30 ମାର୍କ, ଆଉ ଜେନେରାଲ୍ ଆବିଲିଟି 10 ମାର୍କ। 30 30 60, 30 90, 10 100, ହେଲା। ତାପରେ ନେକ୍ସଟ ହେଉଛି କ'ଣ? ନେଗେଟିଭ୍ ମାର୍କିଂ ନାହିଁ, ନୋ ନେଗେଟିଭ୍ ମାର୍କିଂ। ଏଣ୍ଟ୍ରାନ୍ସରେ ନେଗେଟିଭ୍ ମାର୍କିଂ ନାହିଁ। 100ଟା କୋଶ୍ଚିନ୍ ପଚରାଯିବ, 100 ମାର୍କ, ଇଚ୍ କୋଶ୍ଚିନ୍କୁ 1 ମାର୍କ, ନେଗେଟିଭ୍ ମାର୍କିଂ ନାହିଁ। 120 ମିନିଟ୍ରେ ଏକ୍ଜାମ୍ ହେବ, ବୁଝିପାରିଲେ? ଓକେ, ହେଲା। ଅପର ଏଜ୍ ଲିମିଟ୍ କେଉଁମାନେ ପକାଇ ପାରିବେ? କୌଣସି ଅପର ଏଜ୍ ଲିମିଟ୍ ନାହିଁ, ଯେତେ ବର୍ଷ ହେଲେ ବି ପକାଇ ପାରିବେ, ନୋ ଏଜ୍ ବାର, ହେଲା। କୌଣସି ଅପର ଏଜ୍ ଲିମିଟ୍ ନାହିଁ, ବଟ୍ ମିନିମମ୍ ଗୋଟେ 17 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ମିନିମମ୍ଟା ହେଉଛି 17 ବର୍ଷ ହେଇଥିବା ଦରକାର। ଆଉ ଅପର ଏଜ୍ କିଛି ବି ନାହିଁ, ହେଲା, ବୁଝିପାରିଲେ? ତେଣୁକରି ଆପଣଙ୍କର କଟକରେ ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କର ପ୍ଲସ୍ ଟୁରେ physics, chemistry, biology, at least plus ଟୁରେ ଗୋଟେ ପିଲାର ଜେନେରାଲ୍ କାଟାଗୋରୀ ମିନିମମ୍ 50% ଥିବା ଦରକାର, ଏସ୍ ସି, ଏସ୍ ଟି ପିଲାଙ୍କ 40% ଥିବା ଦରକାର, ହେଲା। ମିନିମମ୍ ଗୋଟେ 50% ଆପଣଙ୍କର ସ୍କୋର୍ ଥିଲେ ହିଁ ଆପଣ ଆକୁ ଆପ୍ଲାଏ କରିପାରିବେ। ସବୁ ଜାଗାରେ ସେଇଆ ହିଁ ଅଛି, 50%, 40%। ତ ଅନ୍ ଆନ୍ ଆଭରେଜ୍ 50% ଯଦି ଜେନେରାଲ୍ କାଟାଗୋରୀ ଅଛି, ଆପଣ ସବୁ ଜାଗାରେ, ଚେନ୍ନାଇ ହେଉ, କୋଲକାତା ହେଉ, ଆପଣଙ୍କର ସବୁ ଜାଗାରେ ଆଡ଼ମିସନ୍ କରିପାରିବେ। ନ୍ୟୁ ଦିଲ୍ଲୀ ହେଉ, ଗୁଆହାଟୀ ହେଉ, ହେଲା କି? ବୁଝିହେଲା? କେଉଁଠି କେତେ ସିଟ୍ ଅଛି, ସେ ସିଟ୍ କଥା ବି ମୁଁ କହିଦେବି ସବୁ। ଅନରିଜର୍ଭ କେତେ ଅଛି, ତା ରିଗାର୍ଡ଼ିଂ ଭିଡ଼ିଓ ଆସିବ ଗୋଟେ, ନେକ୍ସଟ ଭିଡ଼ିଓ ମୁଁ ବତେଇବି, ହେଲା। କେଉଁ କାଟାଗୋରୀ ଅନୁସାରେ କେତେ କ'ଣ ସିଟ୍ ରହୁଛି, କ'ଣ ରହୁଛି। ଆଉ କୋର୍ସ ଫି ଆର କ'ଣ ରହିବ ନା, କୋର୍ସ ଫି ହେଉଛି ଆପଣଙ୍କର ଟ୍ୟୁସନ୍ ଫିଟା ରହିବ 20,000 ଟଙ୍କା ରହିବ। କୋଲକାତାରେ 24,000 ଟଙ୍କା। ମାନେ ଅନ୍ ଆନ୍ ଆଭରେଜ୍ ଦେଖନ୍ତୁ, 20-24 ହଜାର ଭିତରେ ସବୁ କଲେଜରେ ପ୍ରାୟ ରହିଯିବ, ହେଲା, ବୁଝିଲା କି? ତେଣୁକରି ଯେ ଟୋଟାଲ୍ ଆପଣଙ୍କର 60,000 ରହିବ। 20,000 ଅମୁକ ସବୁ ଫି ମିଶିକିରି 60,000 ରହିବ। ହଷ୍ଟେଲ ବି ଆପଣଙ୍କର 12,000 ରହିବ, ହେଲା। ୟେସ୍, ତ ଏଇଟା ହେଉଛି ଆପଣଙ୍କର ଇନଫର୍ମେସନ୍ ରହିଲା ଆପଣଙ୍କର ଫିଜିଓଥେରାପିକୁ ନେଇକି। ତ ଫିଜିଓଥେରାପି ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଆରାମରେ ପକାଇ ପାରିବ, କିଛି ଅସୁବିଧା ନାହିଁ। ଇଏ ବି ଗୋଟେ ଭଲ କ୍ୟାରିୟର ଅପସନ୍। ତ ନେକ୍ସଟ ଭିଡ଼ିଓରେ ଆମେ ୟାଠୁ ଆଉ ଟିକେ ଭଲ ୱେରେ କଥା ହେବା। Thank you, ଧନ୍ୟବାଦ।